ଆଲୋ, ମୁଣ୍ଡରେ ଭଲ ଥଣ୍ଡା ଲାଗୁଛି କି?
ନାଇଁ ତ।
ଆଉ
ବଲେକି ଗୀତ ବୋଲ।
ଶାଶୁ ଖାଉଛି, ବୋହୁ ଚାହିଁଛି, ନଣନ୍ଦ ବାଟିରେ ନଳ ବହୁଛି, ବେଗି ଆସ। ଖାଇଲା ଭାଉଜ ବେଗି ଆସ, କୋଠାର ଭାଉଜ ଅନେଇ ଆସ, ଖାଇବି ନା ଖାଇ ବନେଇ ଆସ।
କଣ ହେଲା? ନାଇଁ, ମୁଁ ଯିବି ସୋମବାର ବା।
ଝାଲ ପଟ ଶାଶୁ ଖାଉଥିଲେ, ବୋହୁ ଚଟପଟ।
ବନୁ କାହିଁକି କୋଉଠି? ତମେ କାଇଁ ବନ୍ଦ କଲ ବୋଲ।
ଝାଲ ବଟ ଝାଲ ବଟ, ଶାଶୁ ଖାଉଥିଲେ, ବୋହୁ ଚଟପଟ।
ବୋଉ ଖାଇଲେ ଶାଶୁର ପଡିବ।
ଖାଇଲା ମଉସା ଜଲ୍ଦି ଆସ, ନ ଖାଇଲା ମଉସା ବାରିଆଡେ ବସ।
ବାରିଆଡେ ବସ।
ଆରେ, ମଶା ଖାଇଛି।
ଗ୍ୟାସ ବାଲା ବେଗିରି ଆସ।
ଖାଇଲା ପିଲା ଜଲ୍ଦି ଆସ।
ସେ ଲାଇଟ୍ ପଳେଇଲେ ଅନ୍ଧାର ହଉଥିବ ଆମର। ଏ ବୋଉ, ଆ ଆ ବୋଉ, ଏ ତାକୁ ତାକୁ ଛାଡ଼ୁ ଛାଡ଼ୁ ଛାଡ଼ୁ, ଆଜି ପାଖକୁ ଛାଡ଼ୁନୁ।
ଠେଙ୍ଗା ଧରିକି ସେ ପାଲା କରୁଛି।
ଆ ଆ ଆ ଆ ଆ ଆ କୋକ ଆ ଆ ଆ।
କୋଉଟା?
କଣ ହଉଛି ଏ ବୋଉ? ଏ ଇଏ କଣ?
No, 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 no.
ନାଚ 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 ପୁଅ, ନାଚ। କୋକ ଇଆଡ଼େ ଆ ଆ ଆ ଆ ଆ ଆ। ଆଜ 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 ଆଜ, ବସିକି ଅନା, ବସିକି ମତେ ଅନା, ଫଟୋ ଗୋଟେ ଉଠେଇବି। ଏ ତୁ ଯାଉ, ଯାଇପାରୁନି, ଯାଉ, ଯାଇପାରୁନି। ଶେଷ। ହଁ, ଶୋ ଶୋ ଶୋ, ଶୋଇପଡ଼ୁ ଶୋଇପଡ଼ୁ ଶୋଇପଡ଼େ। ଶୋ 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 ଶୋଉନୁ।
ଆଜି।
ଆମେ ଆସିଯାଇଛୁ ପୋଖରୀ ବୁଲିବାକୁ।
ଦେଖନ୍ତୁ।
ବହୁତ ଦିନ ତଳେ ଆମେ ପୋଖରୀ, ଦେଖନ୍ତୁ ଆମେ କେତେ କିଏ ଆଇଛୁ ଦେଖନ୍ତୁ। ଏ ଦେଖନ୍ତୁ ମୋ ଝିଅ ଝିଆରୀ।
ସେଇଠି ନୁହଁ, କିନ୍ତୁ ଗୋଟେ ଫଳା
ଦେଖନ୍ତୁ ଆମ ଗାଁ ପୋଖରୀ। କୋଉଠି ବୁଲେ ସେ?
ରମେଶ ଛୁଆ।
ସେତେବେଳେ କି ଜଣେ ଚାଲି ଚାଲିକା।
ସାପ କିରେ, ଖାଲି ଏମିତି ବାସୁଛି ସାପ।
ଅଜିନା ତ ଗୋଟେ ଏମିତି ପିନ୍ଧିଛି ଯେ କରିପାରିବନି ଭିଡ଼ିଓ ଗୋଟା।
ଅଜି ବୁଢୀ ଖେଳ ପୂଜା, ଠାକୁର ପୂଜା କରନ୍ତି।
କ'ଣ? ଆଚ୍ଛା, ଏଆଡ଼େ କୁଆଡ଼େ ଯାଏ? ଚାଲ ଚାଲ, ଆମ ବାଇରେ ଯୋଉ ହେଇଛି ଦେଖିବା। ଆମେ ଆଜି ପଡ଼ି ପଦା ବୁଲୁଛୁ, ପଦା। ମୁଁ ଦେଖେ ସାପ କ'ଣ ବାହାରିଛି ପୋଖରୀରେ। ଶଳା, ମୋ ଝିଆରୀ ମାନେ ଦୌଡ଼ୁଛନ୍ତି, ମୁଁ ଚାଲିପାରୁନି। ଦେଖିବା ବୁଲ। ଇଏ ଆଉ ଗୋଟେ ପୋଖରୀ। ସାପ କାହିଁ ଯେ? କାତି ହେଲେ କ'ଣ ହବ ଯେ ସାପ? ଏଥର କେହି ଗାଧଉନାହାନ୍ତି? ହଁ, ଗାଧଉଛନ୍ତି ସବୁ। ଆମ ବେଳେ ଅନାହାରି, ଆମ ବେଳେ ନୁହଁ ନା ହେଇଠି ଝିଅ, ସେତେବେଳେ ଏଇ ଯାଏଁ ପାଣି ଥିଲା, ଆମେ ଗାଧଉ। ସାପ ନାହିଁ, ସାପ କାତି।
ସାପ ପ୍ରବଳ।
ଏଠି ଆମେ ଚଢ଼ିକି।
ଗୋଡ ଗୋଡ ସାଇଡ ସବୁ ସାପ ଏମିତି ଏଇଠି ଗୋଟେ, ସେଇଠି ଗୋଟେ ସାପ କତି। ମା, ସାପ ଟିକେ ଦେଖିପାରୁନି। ଆମେ ଆଇଥିଲୁ ମା ଆଜି ଇଏ କରିବାକୁ ଦେଇଛି ସାପ ସେପଟକୁ।
ଦେଖନ୍ତୁ, ସବୁ ସାପ ଦେଖୁଛନ୍ତି ଏଠି। ସାପ ନା ବେଙ୍ଗ ନା ମାଛ କ'ଣ ଦେଖୁଛନ୍ତି ପୁରା ହାରା ଖାଲି ସାପ ବେଙ୍ଗ ହେଉଛନ୍ତି, କାରଣ ଏମାନେ କେହି ପୋଖରୀକି ଆସୁନାହାନ୍ତି ଆଜ୍ଞା। ତ ଆମ ଘରେ ଆମର ଲାଟ୍ରିନ୍ ବାଥରୁମ୍ ସବୁ, ଆଜି ତ ଘରେ ଘରେ ସମସ୍ତଙ୍କର ଲାଟ୍ରିନ୍ ବାଥରୁମ୍ ରହୁଛି, ତ କିଏ ଆଉ ବାହାରକୁ ଯାଉଛି? ମୁଁ ଯେହେତୁ ଆସିଛି ବାପ ଘରକୁ, ତ ଝିଆରୀମାନେ କହିଲେ ଆମେ ବି ତୋ ସାଙ୍ଗରେ ବୁଲିବୁ। ତ ମୋର ପିଲାଦିନର ଖେଳ, ପିଲାଦିନରେ ସେତେବେଳେ ଆସୁଥିଲି ଛୋଟ ପିଲାବେଳେ ଗାଧେଇ ପାଧେଇ, ତ ମୁଁ ଆଉ ପୋଖରୀ ଦେଖିନଥିଲି, ମୋର ଆଉ ସେତେ ଜ୍ଞାନ ନଥିଲା। ତ ପୋଖରୀ ଏକା ମନେ ପଡ଼ୁନି। ତ ମୁଁ ଯେହେତୁ ଆସିଲି, ମୋ ଝିଆରୀମାନେ କହିଲେ ଯେ ନା ନା, ଆମେ ବି ତୋ ସାଙ୍ଗରେ ଯିବୁ। ତ ଆସିଛି ଟିକେ ବୁଲିବାକୁ ଆଉ ପଡ଼ିଆ, ବିଲ, ପଦା, ତ ପୋଖରୀ ସବୁ ଦେଖି ଯାଇକି ଘରକୁ ଯିବୁ। ଚାଲ ଏଇପଟେ ଯା। ହଁ, ସଢ଼େଇ କ'ଣ ହବ? ମାଛ ଧରିବ ତମେ? ମାଛ କୋଉ ଧରିଥିଲ ନା ଆଜି ଧରି ହବ?
No, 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 no.
ପେଲିବି, ଦେଖିବା କି ପହଁରି ପାରୁଛି। ପେଲିଲି ଆଦି, ତତେ ପେଲିଲି ମୁଁ। ହଉ, ତ ଦେଖିବା ମାଛଟି ପୁରା ମାଛ ଧରିଛନ୍ତି। ଦେଖନ୍ତୁ, କାଇଁ ମାଛ ଯେ ଦେଖାଉନୁ ମତେ, ଦେଖଉନୁ। ଗୋଟେ କୁନି ମାଛଟେ, ମାଛ ଧରା ହଉଛି ଏଠି। ଚାଲ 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 ଚାଲ। ହଁ, ମତେ ବି ଭଲ ଲାଗୁନି, ଚାଲ ଘରକୁ। ତ ଏଠି ଦେଖନ୍ତୁ, ସାପଟା ଦେଖନ୍ତୁ, କେତେ ବଡ଼ ସାପଟା ଲାଖିକି ଅଛି। ନାଇଁ ଆଜ୍ଞା, ସାପ ନୁହେଁ, ସାପ କାତିଟା, ମୁଁ ମିଛ କଥା କହିଦେଲି। ତ ଫାଇନାଲି ଏଠି ଆମେ ବୁଲିବାକୁ ପଳେଇ ଆସିଲୁ। ତ ଦେଖନ୍ତୁ, ଏଇଟା ଆମ ବିଲ, କିନ୍ତୁ ଆମ ଗାଁର ଜଣେ କିଏ କରିଛି ଶାଗ। ତ ସରିଯାଉଛି କି ବିଲଟା ତ ପଡ଼ିଛି ନା, ସେମାନେ ଶାଗ କରିଛନ୍ତି। ଏଇଟା କିନ୍ତୁ ଆମ ବିଲ। ତ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ କେତେ ପ୍ରକାର ଶାଗ ଲାଗିଛି, ମୋତେ ଜଣା ନାହିଁ, କିନ୍ତୁ ଶାଗ ଲାଗିଛି ବୋଲି ଜାଣିଥାନ୍ତୁ। ସେତେବେଳେ ଏଇ ଜାଗାଟା ହିଡ଼ ହିଁ ଥିଲା, ବର୍ତ୍ତମାନକୁ ରୋଡ଼ ହେଇସାରିଲାଣି। ଆଉ ସେତେବେଳ ଜିନିଷ ଆଉ ଅଛି କି ଆଜ୍ଞା? ବହୁତ ଇଏ ହେଇଗଲାଣି। ତ ଦେଖନ୍ତୁ, ଏଠି କେତେ କଦଳୀ ଗଛ ଲାଗିଛି ଆଉ ଫୁଲ ଗଛ ବି ଲାଗିଛି। ଆଉ ଆମେ ଡେରି ନ କରିକି ଯାହାହେଲେ ଗୋଟେ ଖାରସାଇତ କରିବା ଏଠି। କ'ଣ କରିବା, ଚାଲନ୍ତୁ ଆଗକୁ ଦେଖିବା କ'ଣ କରିବା ଆମେ, ବୁଝିହେଲା? ତ ଭଲକି ଦେଖନ୍ତୁ, ଆମର ଏଇଥିରେ ଗୋଟେ ଯୋଡ଼େ ଚୋର ସେ ଭିତରେ ପଶିବେ, ଚୋର ଆଉ ଚୋରଣୀ। ଆଉ ଆପଣ ଦେଖନ୍ତୁ, ଆଉ ଚୋର ଚୋରଣୀ ଯାଇକି କ'ଣ କରୁଛନ୍ତି ଆପଣ ଟିକେ ନଜର ରଖନ୍ତୁ, ବୁଝିହେଲା? ଆଉ ଦେଖନ୍ତୁ କେତେ ବଡ଼ ଜାଗାଟା, ଏଇଟା ମିଲ୍ଟା, ଏଇଟା ମୋ ଭାଉଜଙ୍କ ବାପଘର ମିଲ୍ଟା। ତ ଦେଖନ୍ତୁ କେତେ ବଡ଼ ଜାଗା ଏଇଟା, ପୁରା କଦଳୀ ଗଛ ଲାଗିକି ପୁରା ପାର୍କ ଭଳିଆ ଲାଗୁଛି ଏ ଜାଗାଟା, ମସ୍ତ ଲାଗୁଛି। ଖାଲି ଗେଟ୍ଟା ତାଲା ପଡ଼ିଯାଇଛି, ନହେଲେ ତାଲା ଖୋଲା ଥିଲେ ଆମେ ଯାଇକି ଟିକେ ଫଟୋ ଉଠେଇଥାନ୍ତୁ। ତ ଯେହେତୁ ତାଲା ପଡ଼ି, ଦେଖ ଚୋର ଆମର ଗଳିଲା। ତ ତାପରେ ଚୋରଣୀଟା ଗୋଟେ ପଶି ପଶି ଭିତରେ, ଆଉ ଚୋରଣୀ ବି ପଶିଗଲା। ଆଉ ଏମାନଙ୍କ ଖାରସାଇତ କରିବେ, ଆମେ ଦେଖିବା, ବୁଝିଲ କି? ଯାହାହେଲେ ବି କିଛି କରିବେ ଯେମିତି ହେଲେ। ଆଉ କିଛି ନାହିଁ, ଆମେ ଏମିତି ସୁନା ଜିନିଷ ଚୋରି କରୁନୁ, ଗୋଟେ ଅମୂଲ୍ୟ ସମ୍ପଦ ବି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଚୋରି କରିଦେଲୁ। ଆଉ ଫୁଲ ଚୋରି କରିବାଠୁ ଜିନିଷ ଆଉ ଆଜ୍ଞା ଦୁନିଆରେ ନାହିଁ। ଫୁଲ ଚୋରିବା ଯେତିକି ମଜା ଆଉ କେଉଁଥିରେ ବି ନାହିଁ। ଖିଆ ସରିଯାଇଛି। ତ ବର୍ତ୍ତମାନ ପୁଅ କ'ଣ ଖାଉଛୁ କହ? ତ ସଇଲା। ବର୍ତ୍ତମାନ ଆମର ବମ୍ବେ ଲଡ଼ୁ ଖିଆ ହେଉଛି।
ବମ୍ବେ ଲଡୁ ଆପଣମାନେ ଖାଇବେ ଯଦି ଆସନ୍ତୁ।
ୟାର ଏଇନା ଖୋଲା ହେଲା। ଏଣ୍ଡେଇ ପୁଅ, ଏଣ୍ଡେଇ ଆଇଲା, ଏଣ୍ଡେଇ ସେ ଡରେଇ ଦେଲା।
ଏଣ୍ଡୁଅଳେ ସେ ନେଉଳି ନେଉଳି।
ନେଉଳି।
ପିଠା।
ବାଦାମ ଚୋପା, ବାଦାମ ସବୁ ସରିଲାଣି। ଆଉ ଅଛି ଏଥିରେ ନା ଚୋପା ରଖିଛ ସେଥିରେ? ମୋ ପାଇଁ ଆଉ ଗୋଟେ ଯୋଡ଼େ ପଡ଼ିଛି, ଖାଇଦେବି। ଏ ତୋର କୋଉ କ୍ଲାସ୍? ତତେ ହଁ, ତୃତୀୟ। ତୋ ଦରମା କେତେ? କିଲୋ ସିଏ?
ଦ୍ୱିତୀୟ ତ ତୃତୀୟ କହୁଛୁ।
ଛାଡ଼ ଯାବେ। ତୋର କୋଉ କ୍ଲାସ? ଦ୍ୱିତୀୟ। ଇଏ ଜାଣିନଥିବ କିଛି ପଇସା ପିଲାଟା ତ। ତୋର କେତେ? ଷଷ୍ଠ। ତୋର କୋଉ କ୍ଲାସ? ତୁ ଇଏ ଜାଣିଥିବ।
ନାଇଁ, ତା ବୋଉ ଦଉଛି।
ହୁଁ, ଆଉ ତୋର କୋଉ କ୍ଲାସ ପୁଅ? ହଁ।
ତାକୁ ଟିକେ ମୁଁ କହିଥିଲି ଲୋନି କହିବୁ ସୁଗୁଡ଼ା ନେଇକି ଯିବ। କହିଲା ଗୋଟେ ମା ସୁଗୁଡ଼ାରେ ଗୋଟଉଥିଲା, ଆଉ ଗୋଟେ ସୁଗୁଡ଼ା ଥୁଆ ହେଇଛି, ଆଉ ଗୋଟେ ଆଉ ସୁଗୁଡ଼ା ସବୁ ଆର୍ତ ଦାଦା ତାଜା ଥୁଆ ହେଇଛି ତାଙ୍କ ଘର ଭିତରେ।
କିଏ କହିଲା?
ଏ ବାବୁଲୁ କହିଲା। ମୁଁ କହିଲି ଗୋଟେ ତା ବାବାଙ୍କୁ କହିବୁ ସୁଗୁଡ଼ା ଗୋଟେ ଦେବେ, ସେ ଗୋବର ଗୋଟେ ଅଛି, କିଛି ବାଟ ପଡୁନି। ସେ କାଲି ଆସିକି ମତେ କହୁଛି।
ଯାଙ୍କ ଭିତରେ ଯିବୁ ଯା। ୟା ଇଏ ଦି ଜଣ ଭିତରେ କିଏ ଭଲ ପଢୁଛି?
ସେ ବଡ଼, ଇଏ ଟୋଟାଲ ନୁହଁ।
କିଛି ନୁହଁ?
ନା।
ସେ ପଢୁଛି?
ସେ ପଢୁଛି।
ଆଉ ତୁ କୋଉଥିରେ ପଢୁଛୁ କିରେ ପୁଅ ନଣ୍ଡୁ? ଏ ନଣ୍ଡା, ଏଇଟା କଥା ପାଟିରେ କଥା ନାହିଁ ନା କଣ ଯେ?
ଏଇ, ତୋର କୋଉ କ୍ଲାସ କାହ୍ନା?
ଇଏ କହୁଛି କି ତା ପାଟି କେନେ ସିଲେଇ ହବ ର।
ଆଇଲେ ଟିକେ, ତୋର କୋଉ କ୍ଲାସ? ଏଇ ଜାନୁ।
ନାଇଁ, ଜାଣିନୁ ତୋର କୋଉ କ୍ଲାସ? ଏଇ ଦୂର ପୁଅ କହୁଛି ମୁଁ ଯା।
No, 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 no.
ତାକୁ ବସୁନୁ। ଏଇ ପୁଅ ନଣ୍ଡା, କୋଉ କ୍ଲାସ? ତା ପାଖକୁ ଯାଇ ତା ମୁହଁଟା ଭଲ କି କରିବା।
ଏ ତୋର ବାର କରୁନୁ।
ହେଇ, ତୋର କୋଉ କ୍ଲାସ କିରେ? କଣ ଯେ ପଢିନୁ କିଛି? ହେଇ, ମୁହଁ ସିଧା କଲୁଟି। ବାର କହିଲା, କହୁଛି ମୁଁ ଜାଣିନି। ଏ ମ୍ୟାଡ଼ାମ, ଆରେ କୋଉ କ୍ଲାସ ଇଏ କହୁନି କଣ?
କାହ୍ନା, ଏଲାର କୋଉ କ୍ଲାସ ଆମର? ହଁ।
ତାର ବଙ୍କା ମୁଣ୍ଡ କ୍ଲାସ।
କିଛି କହୁନି, ସ୍କୁଲ ଗଲା ହେଲେ ବହୁ ଏମିତି।
ହଁ, ଆରେ ତୁ କଣ ମୁକ ନା କଣ ଯେ? ଏ ବୋଉ, ଇଏ କିଛି କହୁନି, ବଙ୍କା ମୁଣ୍ଡ କରିକି ବଇଛି କଣ ଇଏ? ଇଏ କଥା କହୁଛି ଟି? ହଁ, ଖାଇପାରୁଛୁ ନା ନାଇଁ ତୁ? ଦେଖି ଦେଖି ଆଙ୍କଲୁ, ଆ ଖାଇପାରୁଛୁ ତୁ?
ଏ।
ଏତେ ଲାଜକୁରା ହନି ମ। ତୁ କୋଉ କ୍ଲାସ୍ ପଢୁଛୁ? ପ୍ରଥମ। ସବୁ ପାଠ ଆଇଛି? ପଣିକିଆ ହେଇଛି? କେତେକ ପଣିକିଆ? 23 ହେଇଛି। ଆଉ ଏବେ ଇଂଲିଶ ଏବେ ସେଠି ହେଇଥିବ ଛୋଟ ଗୁଣନ ଗଲାଇଁ। ପଢୁଛି ଭଲ ଇଏ?
ହଁ, ଧରୁଛି ଯେ, କିନ୍ତୁ ବା ତା ମନ ହେଲେ ମାମା ଯେତିକି ସେଠି କଣ କହିଥିଲା, ମୁଁ ବାଡ଼େଇଥିଲା ବେଳେ ସେଟା ମତେ ମାନିବନି।
ମନେ ଏଇଟା ଆଉ।
ମାମା ତାର କହିଥିଲା ମୁଁ ପାଠ ପଢିବାକୁ ଯିବିନି, ଆଉ କରିବିନି, ଏମିତି ପୁରା।
ଆଉ ମିଛେଇ ନମ୍ବର ୱାନ୍।
ହଁ, ମିଛେଇ।
ମିଛ କଥା କହିବୁନୁ ହେଲା।
ମାଡ଼ ଖାଇ ଦେଖୁନ, ଚେଙ୍ଗି ଦେଇଛି।
ହଁ ବା, ମାଡ଼ ଖାଇଛି କେତେ ମୁଁ ଦେଖୁଛି ଯେ ମିଛ କଥା କହୁଛି, ଆଉ କ'ଣ କରିବା? ଆରେ ଏଠି ପୁଣି କ'ଣ ହେଇଛି? ପଡ଼ିଆ ଲାଗିଲା ଆଜି।
ଆଜି ବା ପଡିଯାଇଥିଲା। ଆଲା ଆଜି ପଇଲା, ସୁବନି ମାଇଁ ବି ଥିଲେ, କହିଲା କି।
ଆରେ ତୋର କୋଉ କ୍ଲାସ୍? ହୁଁ, ନାଇଁ ମୋର। ହଁ, କୋଉ କ୍ଲାସ୍ ତୋର? କ'ଣ କହୁଛି ସେ?
ୟୁକେଜି।
ୟୁକେଜି। ଇଏ ତ କ'ଣ 15 ପଣିକିଆ ହେଇଗଲି ୟାର, ଆଉ କ'ଣ ଯେ?
ସତରକ।
17କ। ଆଉ ଇଏ ପୁରା ଗୁଡ୍ ବୟ।
ବଢିଆ ପାଠ।
ଭଲ ଭଲ, ଗୁଡ୍ ବୟ ହେଇଗଲେ।
98 ମାର୍କ ରଖିଛି।
ତ 17କ ପଣିକିଆ ହେଇଗଲେ ୟାର, ତାର 23କ ପଣିକିଆ ହେଇଗଲାଣି। ଏଇ ଇଆଡ଼େ ମୁଁ ହବ ଚୋର ଗୁରା ତ ତଳକୁ ମୁହଁ ପତନ୍ତି ସବୁ, ଆଉ କ'ଣ କରିବେ କି? ଦେଖି ଦେଖି ପାଠ ଚୋର ମାନେ ତଳକୁ କ'ଣ ଦାଣ୍ଡରେ କ'ଣ ଚାରି ଆଖିଆ ବା କେତେ କଥା କହି ପକଉଛୁ।
ତମକୁ।
ଦିଅକୁ ମୋର ମତେ ନା। କୋଉ କ୍ଲାସ୍ ପଢୁଛୁ କହ, କହୁନୁ କିରେ? ଇଏ କ'ଣ ଦୁର୍ବ ସାଙ୍ଗ ଜଣକ, ଦୂର ପୁଅ ସାଙ୍ଗ ଜଣକ ନା କ'ଣ ଯେ? ଏଟା ବଡ଼ ପିଲାଟା କଣ ଏମିତି ଯାଉଛି ମ? ଏଁ ଦାନ୍ତ ତୋର ଏମିତି ଦାନ୍ତ ନା?
ଏଇ, ତତେ ପଚାରୁଛନ୍ତି କୋଉ କ୍ଲାସ ଟି? କାଇଁ ହସ ଲାଗୁଛି?
କହ କହ। ଲାଇ, କୋଉ କ୍ଲାସ୍ କହ? କେତେ? 5 କ୍ଲାସ୍। ତୋ ଦରମା କେତେ? ପଇସା ପଇସା? ତୋର କୋଉ କ୍ଲାସ୍? ଓହୋ, ତୁ ଇଂଲିଶ ମିଡ଼ିୟମ।
ଏଟା ଫାଷ୍ଟ ତୃତୀୟ କହିଲି, ତାପରେ ଟୁ। ଫାଷ୍ଟ ତୃତୀୟ କହିଲି, ଆଗ ଦ୍ୱିତୀୟ କହିଲେ ଯେ।
ସେ କ'ଣଟା କହିଲା? ଓଡ଼ିଆରେ କହୁଥିଲା ଯେ।
ନାଇଁ, ତୃତୀୟ କହିଲା ନା, ତାପରେ ଟୁ କହିଲା।
ଆଚ୍ଛା, ତୋର ପୁଅ?
ଛାଡ଼ିକି ପଢିବ।
ଇଏ କିଏ ଯେ?
ଭାଇ, ଏ ଯୋଉ ମନୁ ଭାଇ, ଯୋଉ ବୈଶାଖର ଯୋଉ ନଖିଆ।
ନକ୍ଷ ତାଙ୍କ ନାତି। ସିଏ ବି ତା ଦି ଭାଇ ସେ?
ହଁ, ସେ ଦି ଭାଇ।
ତୋର ପୁଅ କୋଉ କ୍ଲାସ୍? ସେପଟ କିଏ ପୁଣି? ସେ କଣ ଲୁଚି ପଡୁଛି ସେ କଣରେ ଯାଇକି? ସେ ବହୁତ ସ୍ମାର୍ଟ ଅଛି। ସିଏ କାହା ପୁଅ?
ବାଖର ଭାଇ।
ପାଖର ପୁଅ କାଲିକା ପିଲାଙ୍କର ପୁଅ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ହଉ, ମନ ଦେଇକି ସେ ପାଠ ପଢ଼ି। କ'ଣ ପଣିକିଆ ଘୋଷୁଛି? ତୋର ହେଇଛି? ହଁ, ତାହେଲେ 25 ଦୁଗୁଣେ?
50।
24 ଚଉକୁ?
24 ଚଉକ 96।
ଇଏ ଆର ହେଇଛି ନା କ'ଣ? ଇଏ ହାତ ଟେକୁଛି।
25।
ହଁ, ଯା ହଉ। ଇଏ ୟାଙ୍କ ଭିତରୁ ଇଏ ଭଲ ପଢୁଛି ଭାଇ, ଦି ଭାଇ ଭିତରୁ ଏଇଠୁ। ହଁ।
ସିଏ ବି ପଢନ୍ତା ଯେ ସିଏ କଣ କରୁଛି କହିଲ, ଯାହା ପାଠ ଦେଲେ ମାନେ ଖାଲି ଖେଳ, ଘୋଷା ପଛରେ କହୁଛି ମୁଁ ଖାଲି ଖେଳିବି।
ଇଏ
ମାଡ଼ ଟ୍ୟୁସନ ମାଡ଼ ଖାଇଦବ ପଛେ, କିନ୍ତୁ ଖେଳିବ।
କିଏ କହୁଛି? କିଏ କହୁଛି? କିନ୍ତୁ ଇଏ ପଢୁଛି ଭଲ, ମୁଁ ଶୁଣୁଥିଲି।
ଇଏ ଭଲ ପଢୁଛି। ଯାହା
ଇଏ ବି ସେତେଟା ଦୁଷ୍ଟ ବି ନୁହଁ। ଏଇ ଟୋକା ଭଳିଆ ବାଖର।
ୟାଠୁ ଶିଖିଗଲାଣି।
ସରିଯାଇଛି ବାଖର ନା? ହଁ, ଆକୁ ଶାସନ କରିପାରୁନୁ।
ଖାଉନି ମାଡ଼।
ଖାଉଛି ମାଡ଼, କୁଆଡ଼େ ଯାଉଛି, ଭୁଲି ଯାଉଛି ଆଗ ବୋଲି ନା କ'ଣ?
ମୁଁ ତ କିଛି ନୁହଁ, ରାଜୁ ଯୋଉଠିକି ଯାଉଥିଲି ସେଠି ନାଦି ଦଉଥିଲା ରାଜୁ ଭଲ କି।
ପଣିକିଆ 25 କ। ହଁ, ତାର ହେଇଛି 25 କ। ତୋର?
ହେଇଛି, ଥଙ୍ଗଉଛି ଟିକେ ଟିକେ।
20 କ, ତୋର 20 କ। ତୁମେ ତ ପଣିକିଆ କାନି ଗୁଣା ଜାଣିନଥିବ।
ପଚାର ତମ ସୁଗୁଡ଼ା ଅଛି କି ନାହିଁ?
କାହାକୁ?
ବାବୁଲୁକୁ।
ବାବୁଲ, ସୁଗୁଡ଼ା ଅଛି କେତେଟା? ହଁ।
ଜୋରେ କହ, କେତେଟା ଅଛି?
ଦିଟା।
ଆଉ ଲୋନିକି ଦେଲନି ଗୋଟେ? କହିଥିଲି ଲୋନିକି ସକାଳୁ ଦବାକୁ ଗୋବର ଗୋଟେ ଝିଅ।
ଦେଲନି?
ଏଇ, ଦେଲନି କଣ ପାଇଁ?
ହଁ।
ଗୋବର ଧୁଆ ଯାଇଥିଲା।
ଆଉ ସୁଗୁଡ଼ା ଅଛି ତମର? ଆଉ ତାକୁ ଦେଲନି କ'ଣ ପାଇଁ?